ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପୁଣି ଆରମ୍ଭ ହେଲା ରାତ୍ରୀକାଳୀନ କର୍ଫ୍ୟୁ। ନବରଙ୍ଗପୁର ଜିଲ୍ଲାରେ ପୁଣି ଆରମ୍ଭ ହେଲା ରାତ୍ରି କର୍ଫ୍ୟୁ।
ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣଙ୍କ ସେବାରେ ଜିଲ୍ଲା ପ୍ରଶାସନ ଓ ଆରକ୍ଷୀ ଅଧୀକ୍ଷକ, ନବରଙ୍ଗପୁର। ଏତଦ୍ୱାରା ନବରଙ୍ଗପୁର ପୌରାଞ୍ଚଳ ମଧ୍ୟରେ ବସବାସ କରୁଥିବା ସମସ୍ତ ଜନସାଧାରଣମାନଙ୍କୁ ସୂଚାଇ ଦିଆଯାଉଅଛି ଯେ ଆମ ପଡ଼ୋଶୀ ରାଜ୍ୟମାନଙ୍କରେ କରୋନାର
ସୂଚନା ଅନୁଯାୟୀ, ବିଗତ ବର୍ଷ ମାର୍ଚ୍ଚ ମାସ 22 ତାରିଖରୁ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ଜାରି କରାଯାଇଥିଲା ଲକଡାଉନ। ଏଥିରେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା ଏବଂ ହାତକୁ ସାବୁନରେ ଧୋଇବା ଅବା ସାନିଟାଇଜର କରିବା ପାଇଁ କଡ଼ାକଡ଼ି ନିୟମ ଲାଗୁ କରାଯାଇଥିଲା। କିନ୍ତୁ ଦୀର୍ଘ 10 ମାସ ପରେ କରୋନା ମହାମାରୀ ଲୋପ ପାଇଗଲା ବୋଲି ଭାବି ଲୋକଙ୍କ ମଧ୍ୟରେ ଅବହେଳା ଦେଖାଯିବାରୁ ପୁଣି କରୋନା ମହାମାରୀର ଦ୍ୱିତୀୟ ପର୍ଯ୍ୟାୟ ଆସିଗଲାଣି। Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383। ତେଣୁ ଗତକାଲି ନବରଙ୍ଗପୁର ଜିଲ୍ଲାପାଳ ଅଜିତ କୁମାର ମିଶ୍ର ସମଗ୍ର ଜିଲ୍ଲାକୁ ରାତ୍ରୀକାଳୀନ କର୍ଫ୍ୟୁ ରାତ୍ର 8 ଘଣ୍ଟାରୁ ସକାଳ 6 ଘଣ୍ଟା ପର୍ଯ୍ୟନ୍ତ ଲାଗୁ କରିଛନ୍ତି।
ଦେଖନ୍ତୁ, ଆଜିଠାରୁ ଆମେ ନବରଙ୍ଗପୁର ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କରିବାର ବ୍ୟବସ୍ଥା କରିଛୁ, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହି ରଖେ ଯେ ଗତ କିଛି ଦିନ ଭିତରେ ଆମେ ଯାହା ସୂଚନା ପାଇଲୁ, ବିଶେଷ କରି ଏସ୍ପିଙ୍କ ପାଖରୁ ଏବଂ ସିଡିଏମ୍ଙ୍କ ପାଖରୁ ଏବଂ ସବ୍ କଲେକ୍ଟରଙ୍କ ପାଖରୁ, ଯେ ବିଭିନ୍ନ ସ୍ଥାନରେ ଯେଉଁ ଯାନିଯାତ୍ରା ନାଁରେ ଯେଉଁ ଅପେରା କିମ୍ବା ଯେଉଁ ଡ୍ରାମା କିମ୍ବା ଯେଉଁ ନାଟକ ହେଉଛି, ସେଠି ଜନଗହଳି ହେଉଛି। ଏବଂ 7-8 ଦିନ ତଳେ ମଧ୍ୟ ନବରଙ୍ଗପୁର ସହରରେ ଗୋଟେ ଲିଗ୍ ମ୍ୟାଚ୍ କରାଗଲା, ନାଇଟ୍ କ୍ରିକେଟ ଲିଗ୍ କରାଗଲା ଏବଂ ସେଠି ମଧ୍ୟ ଲୋକ ଜନଗହଳି ହେଇଥିଲେ। ଏବଂ ଗତକାଲି ଯେଉଁ 11ଟା କେସ୍ ବାହାରିଛି, ସେଇ କଣ୍ଟାକ୍ଟ ଟ୍ରେସିଂରୁ ସେଇଠୁ ହିଁ ବାହାରିଛି। ଏବଂ ଆଗାମୀ ଦୋଳଯାତ୍ରା ଏବଂ ହୋଲି ପାଇଁ ମଧ୍ୟ ଗହଳି ହେବାର ସମ୍ଭାବନା ଅଛି। ଏବଂ ଆମେ ସୂଚନା ମଧ୍ୟ ପାଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯାନିଯାତ୍ରା ହୁଏ, ବିଶେଷ କରି ଚୈତ୍ର ଯାତ୍ରା ପାଇଁ ମଧ୍ୟ ରାତିରେ ଗହଳି ହୁଏ ଏବଂ ସେଠି ଲୋକମାନଙ୍କର ଯେଉଁ ସମାଗମ ହୁଏ, ସେ ତାକୁ ଆଖିରେ ରଖିକରି ନାଇଟ୍ କର୍ଫ୍ୟୁଟାକୁ ଆମେ ବଳବତ୍ତର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଏହି ପରିପ୍ରେକ୍ଷୀରେ ଏସ୍ପି ଏବଂ ସିଡିଏମ୍ଙ୍କ ସହିତ ଆଲୋଚନା କରିକରି ଏହି ନିଷ୍ପତ୍ତି ନିଆଯାଇଛି। ମୁଁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି ଯେ ସରକାରଙ୍କର ଯେଉଁ ନିୟମ ଅଛି, ବିଶେଷ କରି କୋଭିଡ ଯେଉଁ ଆପ୍ରୋପ୍ରିଏଟ୍ ବିହେଭିଅର, ଯେଉଁ ଆମେ ମାସ୍କ ପିନ୍ଧିବା, ଗହଳିକୁ ଯିବା ନାହିଁ, ବାରମ୍ବାର ହାତ ଧୋଇବା, ଯଦି ବାହାରକୁ ଯାଉଛୁ ତାହେଲେ ଅତ୍ୟନ୍ତ ଜରୁରୀ ନଥିଲେ ବାହାରକୁ ବାହାରିବା ନାହିଁ କିମ୍ବା ମାର୍କେଟରେ କିମ୍ବା କୌଣସି ଜାଗାରେ ଗହଳି କରିବା ନାହିଁ। ଦେଖାଯାଉଛି ଯେ ଯେଉଁଠି ଭୋଜି ଭାତ ହେଉଛି କିମ୍ବା ବାହାଘର ହେଉଛି, ସେଠି ଲୋକ ଅମାନିଆ ହେଉଛନ୍ତି। ଆଉ ଏସବୁ ଜିନିଷକୁ ଦେଖିକରି ଏଇଟା ଆମେ ନିଷ୍ପତ୍ତି ନେଇଛୁ ଏବଂ ମୁଁ ଆଶା କରିବି ଜନସାଧାରଣ ସହଯୋଗ କରିବେ ଏବଂ ଆମେ ଆମ ଜିଲ୍ଲାକୁ କରୋନାରୁ ପ୍ରତିହତ କରିବା ପାଇଁ ବିହିତ ପଦକ୍ଷେପ ନେବା।
ସେହିଭଳି ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ବଡ଼ ସହର ରୂପେ ପରିଗଣିତ ଉମରକୋଟ ସହରକୁ ରାତ୍ର 8 ଘଣ୍ଟାରୁ କର୍ଫ୍ୟୁ ଲାଗୁ କରାଯାଇଛି। ଫଳରେ ଉମରକୋଟ ସହର ପୂରାପୂରି ଶୂନଶାନ ହୋଇଯାଇଥିଲା। ସହରରେ କେବଳ ପୋଲିସ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ଗତକାଲି ଉମରକୋଟ ତହସିଲଦାର ହିମାଚଳ ମାଝୀଙ୍କ ସହ ଥାନା ଅଧିକାରୀ ଲେମରାଜ ପ୍ରଧାନଙ୍କ ସମେତ ପୋଲିସ ଫୋର୍ସ ରାତ୍ର ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଥିଲା। ଉମରକୋଟ ପୁରୁଣା ବସ୍ଷ୍ଟାଣ୍ଡରେ କିଛି ଆଶାକର୍ମୀ ନିଜର ଟ୍ରେନିଂ ସରାଇ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ ଗାଡ଼ିରେ ଅପେକ୍ଷା କରିଥିଲେ। ସେମାନଙ୍କୁ ରାଇଘର ଯିବା ପାଇଁ କୌଣସି ଗାଡ଼ି ନ ମିଳିବାରୁ ତହସିଲଦାର ହିମାଚଳ ମାଝୀ ଏକ ବୋଲେରୋ ଗାଡ଼ି ଡକାଇ ସେହି ଆଶାକର୍ମୀମାନଙ୍କୁ ରାଇଘର ପଠାଇବାର ବ୍ୟବସ୍ଥା କରି ନିଜର ମାନବିକତା ଦେଖାଇଥିଲେ। ପରିଶେଷରେ ସମସ୍ତ ଆଶାକର୍ମୀ ତହସିଲଦାରଙ୍କୁ ଧନ୍ୟବାଦ ଜଣାଇଥିଲେ।
ଯେଉଁ କର୍ଫ୍ୟୁଟା ଡିକ୍ଲାର ହେଇଗଲା, ଏ ଉପରେ ସମସ୍ତେ ସଚେତନ ନଥିଲେ। ଏବେ କ'ଣ କରୋନାକୁ କେତେ ଦୂର ଆଗେଇବ, କିଛି ତ ସେମାନଙ୍କର ପାଖରେ କିଛି ଖବର ନାହିଁ ଯେ ନାଇଁ କରୋନା ଅଛି ନା ନାହିଁ। ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଯେମିତି ପୁଣି କରୋନା ବ୍ୟାକ୍ କରିଛି ଆଉ ଯେମିତି ବ୍ୟାପିବ ନାହିଁ, ସେଥିପାଇଁ ଜିଲ୍ଲାପାଳ ନବରଙ୍ଗପୁର ଯାହା ନିର୍ଦ୍ଦେଶ ଦେଇଛନ୍ତି, ରାତି 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ସେଥିପାଇଁ ଆମେ ଏଣ୍ଟାୟାର ଉମରକୋଟ ଟାଉନ୍ ସାରା ଆମେ ଏନଫୋର୍ସମେଣ୍ଟ କରୁଛୁ। ମୋ ସହିତ IIC Umerkote ଅଛନ୍ତି, ତାଙ୍କ ପୋଲିସ ଟିମ୍ ଅଛନ୍ତି। ସବୁ ଟୋଟାଲ ଦୋକାନ ବଜାର ବନ୍ଦ ହେଇସାରିଲେଣି। ଆଉ କୌଣସି ଲୋକ କୌଣସି ଜାଗାରେ କୌଣସି ଜନଗହଳି ନାହିଁ। ସମସ୍ତଙ୍କୁ ତାଗିଦ କରାହେଉଛି, ଯେଉଁଠି ଦେଖାଯାଉଛି ସମସ୍ତେ ଘରେ ରହିବାକୁ ପରାମର୍ଶ ଦିଆଯାଉଛି।
ସାର୍, ଆଗକୁ ଲକଡାଉନ୍ ହେବ କି?
ନା, ସେଇଟା ତ କହିହେବ ନାହିଁ, ସେଇଟା କ'ଣ ଆଗକୁ କ'ଣ ସିଚୁଏସନ୍ ହେବ। ଯଦି ଆମେ ବର୍ତ୍ତମାନ ସମସ୍ତେ ସତର୍କ ରହିବା, ଯାହା ଆମର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି, ଯଦି ସେ ନିୟମ କାନୁନ ସମସ୍ତେ ଯଦି ମାନି ଚଳିବା, ତ ନିଶ୍ଚିତ ଭାବରେ ଆମେ ଲକଡାଉନକୁ ଆଭଏଡ଼ କରିହେବ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ ସହିତ ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଶରତ କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.